ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ପ୍ରଭୁ ଶ୍ରୀ ଗଣେଶ କେବେ ଜନ୍ମଗ୍ରହଣ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ଭଗବାନ ଗଣେଶ ଜନ୍ମଗ୍ରହଣ କରିଥିଲେ। ପ୍ରଭୁ ଶ୍ରୀ ଗଣେଶଙ୍କ କେତେଜଣ ପତ୍ନୀ? ପ୍ରଭୁ ଶ୍ରୀ ଗଣେଶଙ୍କ ଦୁଇ ଜଣ ପତ୍ନୀ ଅଛନ୍ତି, ଜଣକ ନାଁ ରିଦ୍ଧି ଆଉ ଜଣକ ନାଁ ସିଦ୍ଧି। ପ୍ରଭୁ ଶ୍ରୀ ଗଣେଶଙ୍କ କେତୋଟି ପୁତ୍ର? ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ପ୍ରଭୁ ଶ୍ରୀ ଗଣେଶଙ୍କ ଦୁଇ ଜଣ ପୁତ୍ର, ଜଣକ ନାଁ ଶୁଭ ଆଉ ଜଣକ ନାଁ ଲାଭ। ଗଣେଶଙ୍କ ଦାନ୍ତ କିଏ ଭାଙ୍ଗିଥିଲେ? ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ପରଶୁରାମ। ପରଶୁରାମ ଯୁଦ୍ଧ ସମୟରେ ଗଣେଶଙ୍କ ଦାନ୍ତ ଭାଙ୍ଗି ଦେଇଥିଲେ। ପ୍ରଭୁ ଶ୍ରୀ ଗଣେଶଙ୍କ ଭାଇଙ୍କ ନାମ କ'ଣ? ସୋ ଫ୍ରେଣ୍ଡସ୍, ପ୍ରଭୁ ଶ୍ରୀ ଗଣେଶଙ୍କ ଭାଇଙ୍କ ନାମ ହେଉଛି କାର୍ତ୍ତିକ। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀ ଗଣେଶଙ୍କୁ କେଉଁ ମିଠା ସବୁଠାରୁ ପ୍ରିୟ ଅଟେ? ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ମୋଦକ। ପ୍ରଭୁ ଶ୍ରୀ ଗଣେଶଙ୍କୁ ମୋଦକ ସବୁଠାରୁ ପ୍ରିୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀ ଗଣେଶଙ୍କ ବାହନ କିଏ? ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ମୂଷା। ପ୍ରଭୁ ଶ୍ରୀ ଗଣେଶଙ୍କ ପିତା ଏବଂ ମାତାଙ୍କ ନାମ କ'ଣ? ପ୍ରଭୁ ଶ୍ରୀ ଗଣେଶଙ୍କ ପିତାଙ୍କ ନାମ ହେଉଛି ଭଗବାନ ଶିବ ଏବଂ ମାତାଙ୍କ ନାମ ହେଉଛି ଦେବୀ ପାର୍ବତୀ।